ଇସ୍ପାତ କ୍ଷେତ୍ରରେ ଦୁବାଇ, ସାଙ୍ଘାଇ ଓ ସିଙ୍ଗାପୁରକୁ ପଛରେ ପକାଇବ ଭାରତ, ଯେଉଁଥିରେ ମୁଖ୍ୟ ପୁରୋଧା ସାଜିବ ଓଡିଶା। ଓଡିଶାରେ ଇସ୍ପାତ ଶିଳ୍ପ ପାଇଁ ଥିବା ବ୍ୟାପକ ସୁଯୋଗ ଓ ସଂଭାବନାକୁ ଉପଯୋଗ କରି ଏ ଲକ୍ଷ୍ୟ ହାସଲ କରାଯିବ। ଇସ୍ପାତ କ୍ଷେତ୍ରରେ କ୍ୟାପିଟାଲ ଗୁଡସର ବିନିର୍ମାଣ ଶୀର୍ଷକ ସମ୍ମିଳନୀରେ ଏକଥା କୁହାଯାଇଛି। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ତିନି କେନ୍ଦ୍ରମନ୍ତ୍ରୀ ଯୋଗଦେଇ ଏଭଳି ଘୋଷଣା କରିଛନ୍ତି। ଏହି ଅବସରରେ 38ଟି ଏମଓୟୁ ସ୍ୱାକ୍ଷରିତ ହୋଇଛି।
ଇସ୍ପାତ ଶିଳ୍ପ କ୍ଷେତ୍ରରେ ଭାରତ ହେବ ନମ୍ବର ୱାନ୍। ଇସ୍ପାତ ଶିଳ୍ପ କ୍ଷେତ୍ରରେ ବିଶ୍ୱର ବହୁ ଅଗ୍ରଣୀ ଦେଶକୁ ଟପିପାରିବ ଭାରତ। ଏବେ ଦେଶରେ 134 ମିଲିୟନ ମେଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନ ହେଉଛି। ଆସନ୍ତା 10 ବର୍ଷରେ ଏହା 300 ମିଲିୟନ ମେଟ୍ରିକ୍ ଟନ୍ରେ ପହଞ୍ଚିବାର ଲକ୍ଷ୍ୟ ରହିଛି। ଭୁବନେଶ୍ୱରରେ ଇସ୍ପାତ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ। ଇସ୍ପାତ ଉତ୍ପାଦନ ଲକ୍ଷ୍ୟର ଏକ ତୃତୀୟାଂଶ ଭାଗିଦାରୀ ଦେବ ଓଡିଶା। ମୁଖ୍ୟମନ୍ତ୍ରୀ ଚାହିଁଲେ ରାଜ୍ୟରେ ଷ୍ଟିଲ୍ ପାର୍କ ପ୍ରତିଷ୍ଠା ହେବ ଓ ନୂତନ ଜ୍ଞାନକୌଶଳ ଜରିଆରେ ଇସ୍ପାତ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯାଇପାରିବ ବୋଲି ଚୌଧୁରୀ ବୀରେନ୍ଦ୍ର ସିଂ କହିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ କହିଛନ୍ତି, ଭିଜନ 2030 ଆଧାରରେ ଇସ୍ପାତ କ୍ଷେତ୍ରରେ ଯେଭଳି ଅଧିକ ନିଯୁକ୍ତି ସୁଯୋଗ ମିଳିପାରିବ, ସେଥିପ୍ରତି ଧ୍ୟାନ ଦିଆଯିବା ଉଚିତ।
Additional capacity in the next 10-12 years. Indian steel industry is expected to invest 128 billion US dollars for creation of new capacity will have to be imported every year to meet the needs of its steel industry by 2030-31.
Odisha has emerged as the major steel hub of the country and offers a lot for further growth. I hope this conclave will provide innovative ideas and mutually beneficial platform for development in steel and capital goods sector.
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ଇସ୍ପାତ ଶିଳ୍ପ ପାଇଁ ରାଜ୍ୟରେ ପର୍ଯ୍ୟାପ୍ତ ସୁଯୋଗ ରହିଛି। କେନ୍ଦ୍ରକୁ ରାଜ୍ୟ ସରକାର ସହଯୋଗ କଲେ ଦୁବାଇ ଓ ସିଙ୍ଗାପୁରକୁ ପଛରେ ପକାଇବ ଭାରତ। ଭାରତର ଏହି ସାମର୍ଥ୍ୟ ପଛରେ ଓଡ଼ିଶାର ମହତ୍ୱପୂର୍ଣ୍ଣ ଯୋଗଦାନ ରହିବ।
ଭାରତର ଷ୍ଟିଲ୍ ଉତ୍ପାଦନ 300 ମିଲିୟନ ମେଟ୍ରିକ୍ ଟନ୍ ହେବ। ତା ଭିତରୁ 100 ମିଲିୟନ ମେଟ୍ରିକ୍ ଟନ୍ ଓଡ଼ିଶାରୁ ଉତ୍ପାଦିତ ହେବ। ଓଡ଼ିଶାକୁ ଏ ଦଶହରା ଅବସରରେ ଦେଲେ ହେଭି ଇଣ୍ଡଷ୍ଟ୍ରି ମିନିଷ୍ଟ୍ରି ତରଫରୁ ଗୋଟିଏ ଇଣ୍ଡଷ୍ଟ୍ରିଆଲ ପାର୍କ ତିଆରି କରିବା ପାଇଁ ଭାରତ ସରକାର ସହଯୋଗୀ ହେବେ, ଯେଉଁଥିରେ ଇଏ କ୍ୟାପିଟାଲ ଗୁଡ୍ସର ୟୁନିଟ୍ ଗୁଡ଼ିକ ଲାଗିପାରିବ। ଇଏ ଆମ ରାଜ୍ୟ ପାଇଁ ବହୁତ ଶୁଭର ବିଷୟ।
ଏହି ଅବସରରେ 8ରୁ ଅଧିକ ରାଷ୍ଟ୍ରର 300 ପ୍ରତିନିଧି ଭାଗ ନେଇଥିବା ବେଳେ 38ଟି ଏମଓୟୁ ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।